ମୁଁ ଆସିଛି କାଉବଣୀ, ବେଲାର କାଉବଣୀ, ଜଳେଶ୍ୱର ଏରିଆ, ଦୀଘା ପାଖାପାଖି ଏରିଆଟି। ଆଉ ଜଣେ ବନ୍ଧୁଙ୍କ ଘରକୁ ଆସିଥିଲି। ଏ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଇଏ ହେଉଛି ପାନ ବରଜ, ଯେଉଁଠି ପାନ ଚାଷ ହୁଏ। ଓହୋ। କେତେ ସୁନ୍ଦର ପାନ ଚାଷ ହେଇଛି। ଏଗୁଡ଼ା ହେଉଛି ଖଡ଼ିକା ଚାଷ କରାଯାଏ ଏଇଟା ଗୋଟେ କ୍ଷେତରେ। ଏ ଖଡ଼ିକାକୁ ପୋତା ହେଇକି ତଳେ ଗଛକୁ, ପାନ ଗଛ ଲଗା ହେଇକି ତା ଦେହରେ ବାନ୍ଧି ଦିଆଯାଏ। ଧୀରେ ଧୀରେ ଉପରକୁ ମାତି ମାତିକି ଯାଉଛି। ଆଉ ନାଳି ନାଳି କରି ରୁଟ୍ କରିକି ସବୁ ଲଗା ହେଇଛି। ଉପରଟା ସେଇ ନଡ଼ାରେ ଆଉ ଖଡ଼ିକାରେ ଏଗୁଡ଼ା ସବୁ ଢାଙ୍କୁଣୀ କରାହେଇଛି, ଖରା ଯେମିତି କମ୍ ପଡ଼ିବ। କୋଉଥିରୁ ଲଗାଯାଏ ଏଟା? ଏଇ ପାନ ଗଛ ଚେରରୁ କାଟିକି ଲଗାଯାଏ। କୋଉ ସିଜନରେ ଏଇଟା ଲଗାଯାଏ ଷ୍ଟାର୍ଟିଂ? ଏଇଟା ଗୋଟେ ପ୍ଲଟ୍ରେ ହେଇଛି ପୁରା। ସୁନ୍ଦର ପାନ। ଯେଉଁମାନେ ପାନ ଖାଉଛନ୍ତି, ଦେଖନ୍ତୁ କେତେ ସୁନ୍ଦର ପାନ ଗଛ ଏଠି ଲଗା ଚାଷ ହେଉଛି, ଏଇଠୁ ସବୁ ଯାଉଛି। ଆଉ ଗୋଟେ ପ୍ଲଟ୍କୁ ଆମେ ଯାଉଛେ। ଇଏ ଆମର ଜଣେ ବନ୍ଧୁ। କ'ଣ କେମିତି କୋଉ ସିଜନରେ ଷ୍ଟାର୍ଟ ହୁଏ ପାନଟା?
ପାନଟା ସବୁଦିନ।
ତାର ଗୋଟେ ନିର୍ଦ୍ଧାରିତ ଅଛି କି ଏଇ ମାସରେ ପାନ ଗଛଟା ଲଗାଯିବ?
ନା, ତାର କିଛି ଇଏ ନାହିଁ।
କିଛି ନାହିଁ। ଯେତେବେଳେ ଇଚ୍ଛା ସେତେବେଳେ ଲଗେଇ ପାରିବେ।
ନା, ଏରକମ ମାସ ଇଏ ନାହିଁ। ଏଟା ସବୁଦିନ ଚାଲିବ।
ଏଇ ଯୋଉ ଏତିକି ବଡ଼ ହେଇଛି, ଏଇଟା କେତେ ମାସ?
ଏଟା ହେଇଛି 2-3 ମାସ ଭିତରେ ହେଇଛି। ଏତିକି ବାଟ ଖସେଇ ଦିଆହେଲା, ୟା ଖାଡ଼ଟାକୁ ପୋତି ଦିଆ ମାଟି, ପୁଣି ସେ ବଢ଼ି ଚାଲିଲା ଉପରକୁ।
ଆଉ
ଫେର ଆମେ ଓହ୍ଲେଇ ଦିଆହବ ତଳକୁ।
ମୂଳରୁ କିଛି ରଖିକି କାଟି ଦିଆଯାଏ?
କାଟା ହବ।
କାଟା ହବ।
ଏଇଟା ଖାଡ଼ଟା ମାଟି ତଳ।
ନା, ସେ ଖାଡ଼ାରୁ ଯୋଉ ଏଇ ଯୋଉ ଗଛ ବୁଢ଼ା ହେଲା ପରେ କଟା ହେଇଯିବ।
ଖାଡ଼ଟା ସବୁ
ଫେର ଇଏ ଏତେ ଧୋଇଲା ପରେ ତାକୁ ଓହ୍ଲେଇ ଦିଆହବ ତଳକୁ, ଖାଡ଼ଟା ପୋତି ଦିଆହେଲା ମାଟିରେ, ପୁଣି ଇଏ ବଢ଼ି ଚାଲିଲା ଉପରକୁ। ହମେଶା ଏରକମ ଉଲାଣି ହଉ, ତଳକୁ ଉଲାଣି ହଉ ତ ଉଲାଣି ହଉ ତ।
ଏଥିରେ କ'ଣ ସାର ଫାର କିଛି ଦିଆଯାଏ ନା ଏମିତି ସିମ୍ପଲ ଚାଷ କରାଯାଏ?
ଦିଆହଉଛି, ପୋଲଟ୍ରି ଦିଆହଉଛି।
ବର୍ଷରେ କେତେ ଲାଭ ହୁଏ ଏଥିରେ? ତଥାପି ଏଭରେଜ କେତେ ଲାଭ ହୁଏ? ଗୋଟେ ଏକର ଚାଷ କଲେ କେତେ ଲାଭ ହୁଏ?
ଠିକ୍ ଅଛି, ପାନ ଯଦି ଡାଉନ୍।
ରେଟ୍ ଉଠିଲା, କେତେ ଲାଭ?
ରେଟ୍ ଉଠିଲା ପରେ ତ ଗୋଟେ ଏକର ଉପରେ ତ 3 ଲକ୍ଷ, 4 ଲକ୍ଷ ଏକା 17 ଏଇ ଶୀତ ସିଜିନ୍ ଲଗେଇଲେ 4-5 ଲକ୍ଷ ଟଙ୍କା ବୁଲାଣି। ମାନେ ପାନ ତିନିଟା ଚାରିଟା ପାନ ଛାଡ଼ି ଦେଇକି ପାନ ଭାଙ୍ଗିଯାଏ। ବର୍ଷା ସିଜିନ୍ ପତ୍ରଟା ବଢ଼ିଯାଏ, ବଡ଼ ହେଇଯାଏ।
ଏ ଏରିଆର ମାଟି କମ୍ ଅଛି, ବାଲି ଅଂଶ ମାଟିରେ ବେଶୀ ଅଛି, ଯେଉଁଥିପାଇଁ ଏରିଆରେ ଭଲ ପାନ ଚାଷ ହେଇପାରେ।
ଯେତେବେଳେ ଆମର ପାନ ବଗିଚା ଟିକେ ଟିକେ ଖାଇଦିଏ।
ସେଟା କଟକ। ଆମର ଇଆଡ଼େ ତ ଏ ପାନଟା ଟିକେ ଝାଳୁଆ ଲାଗୁଛି। କଲିକତା ସାଇଡ଼୍ ଗୋଟେ ପାନ ହୁଏ।
ମିଠା ପାନଟା ଏପଟେ ଚାଷ ହୁଏ ନା? ଏଇଟା ଯୋଉଟା କଡ଼ା, ଏଇଟା ଯୋଉଟା ପ୍ରକୃତରେ ପାନ ଖାଆନ୍ତି, ଏଇଟା ସେଇ ପାନ।
ହଁ, ଏଇଟା ସେଇ।
ଆଉ ଯୋଉଟା ମିଠା ପାନ କରନ୍ତି, ମିଠା ମିଠା ଲାଗେ, ସେଟା କଲିକତାରୁ ଆସେ।
ସେଟା କଲିକତାରୁ ଆସେ।
ଆଜ୍ଞା।
ମେଚେଦା ରୋଡ଼ରେ ସେଟା ହୁଏ।
ମେଚେଦା ରୋଡ଼। ପ୍ରକୃତରେ ଇଏ ଆମର ଜଣେ ବନ୍ଧୁଙ୍କ ଘର। ଆମେ ବାଲେଶ୍ୱରରୁ ସୋରରୁ ଆସିଥିଲୁ। ଆଉ ତାଙ୍କ ପାନ ବର୍ଜ ଦେଖି ବହୁତ ଖୁସି ଲାଗିଲା। ବହୁତ ସୁନ୍ଦର ସେମାନେ ପରିଶ୍ରମ କରିକି ପାନ ଚାଷ କରୁଛନ୍ତି। ତେଣୁ ଆପଣମାନେ ଯେଉଁ ପାନର ସ୍ୱାଦ ଚାଖୁଛନ୍ତି, ତାଙ୍କରି ପାଇଁ କେବଳ ଚାଖୁଛନ୍ତି। ସକାଳୁ ସକାଳୁ ଗାଧୋଇ ପାଧେଇ ଠାକୁର ପୂଜା ସାରିକି ପାନ ବର୍ଜ ଭିତରେ ଆସିଛୁ। ଅଗାଧୁଆ କିଏ ଆସନ୍ତିନି କି ଗୋଡ଼ରେ ଜୋତା ପିନ୍ଧିକି କିଏ ଆସନ୍ତିନି। ସମ୍ମାନ ବହୁତ ଦିଆଯାଏ ଗଛକୁ। ଇଏ ଠାକୁରଙ୍କ ପାଖରେ ଭୋଗ ଲାଗେ, ତେଣୁ ବହୁତ ସମ୍ମାନ ଏ ଗଛକୁ ଦିଆଯାଏ।
ଏଇ ଯୋଉ ନଡ଼ା ଗୁଡ଼ାକ
ପିଡ଼।
କରାହେଇଛି ଯୋଉ।
ଏଟା ହେଉଛି ଖଡ଼ିକା, ଖଡ଼ିକା ଚାଷ। ଖଡ଼ିକା ଗୁଡ଼ାକ ସବୁ ଉପରେ ଦିଆହେଇଛି। ସାଇଡ଼ ଏଇ ଗଛରେ ମଧ୍ୟ ଖଡ଼ିକା ଦିଆହେଇଛି। ଗଛ ଖଡ଼ିକା ସିଧା ସିଧା ପୁରା କାଠି ଭଳିଆ ଦେଖାଯାଏ, ବହୁତ ସୁନ୍ଦର ସିଧା ହେଇଥାଏ। ଆଉ ବୁତା ହେଇକି ଗଛ ସବୁ ବନ୍ଧାଯାଏ।
ଷ୍ଟ୍ରଙ୍ଗ ଥାଏ ନା?
ଗଛ ସବୁ ଅଧା ହେଇଛି, ଆଉ ବହୁତ ବଢ଼ିବ, ମାତିବ।
ୟାକୁ ଗଛ ଉଲାଣି ହବ, କିଛିଟା ଭାଙ୍ଗିଯିବ, କିଛିଟା ରହିଯିବ।
ପୁଣି ନୂଆ ଖଡ଼ିକା ଦେବେ ଆଉ।
ଖଡ଼ିକା ଦିଆହବ।
ମାଟିଟା ବଢ଼ିଆ ନାଲି ମାଟି।
ଏ ସବୁ ଏଠି ସେମିତି ଚାଷ ହେଇଛି ସବୁ। ଏଇଟା ବାହ୍ୟ ସାଇଡ଼ଟା ଏମିତି ସବୁ ଲୁଗା ଦେଇକି ତାକୁ ଆବଦ୍ଧ କରି ରଖୁଛନ୍ତି ଛାଇ ପାଇଁ। ଏଇଟା ସବୁ ଚାଷ ହେଉଛି। କେତେ ଦିନ ପାଣିଟା କେତେ ଦିନ ଥରେ ଦିଆଯାଏ? ଆଉ ଚତୁର୍ମାସିଆ ମାନେ ବର୍ଷା ସିଜନରେ ପାଣି ଦିଆଯାଏ? ବର୍ଷା ସିଜନରେ ପାଣି ଦିଆଯାଏ? ବର୍ଷା ସିଜନରେ ବି ଦିଆଯାଏ।
କେତେ ବଢ଼ିଆ ଏଗୁଡ଼ା ସବୁ କରୁନାହାନ୍ତି।
ଆମର ସେ ପରିବେଶ, ସେ ମାଟିରେ ଇଏ ପାନ ଚାଷ ହେବନି ଆଜ୍ଞା।
ବର୍ଷରେ
ପାନ ହଉଛି ଏମିତି ଲତା
ଏଇଭଳିଆ ଘେରିକି ଗଛରେ ମାଡୁଛି।
ଗଛରେ, ହଁ। ଏମିତି ଆମେ ପାନ ଗଛ ଲଗେଇଦେଲେ ଆମ ଗଛରେ ମାଡ଼ିଯାଏ।
ଲତା ମାଡୁଛି ଖାଲି।
ନହେଲେ ଏମିତି ଚାଷ କରିବାଟା ବହୁତ କଷ୍ଟ।
ୟାକୁ ଗଛରେ ମଡ଼େଇଲେ ହବ ନାହିଁ।
ରହିଲୁ, ନମସ୍କାର।